ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 28 ଅଗଷ୍ଟ 2024, ବୁଧବାର। ଆଜିର ଦିନରେ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଏ ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତା ସହିତ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ଖବର ନମ୍ବର 1, ବିଧାନସଭାରେ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ପରିବାରରେ ସବୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ବିଧାନସଭାରେ ସୁଭଦ୍ରା ଯୋଜନାର ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ପରିବାରର ସବୁ ମହିଳା ଏହି ଯୋଜନାରେ ସୁବିଧା ପାଇପାରିବେ। ପରିବାରର 3 ଜଣ କି 4 ଜଣ ମହିଳା ଥାଆନ୍ତି, ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏପରିକି ବିଧବା ମହିଳା ଏବଂ ଛାତ୍ରବୃତ୍ତି ପାଉଥିବା ଝିଅମାନେ ବି ଏହି ଟଙ୍କା ପାଇପାରିବେ। ସୁଭଦ୍ରା ପ୍ରସଙ୍ଗକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ବିଜେଡିକୁ କାଉଣ୍ଟର କରିଛନ୍ତି। ସେ କହିଥିଲେ, ରାଜ୍ୟରେ 21ରୁ 60 ବୟସ୍କ ମହିଳାଙ୍କ ସଂଖ୍ୟା 2 କୋଟି 25 ଲକ୍ଷ। ସ୍ୱଚ୍ଛଳ ବର୍ଗଙ୍କୁ ଛାଡ଼ିଦେଲେ 21ରୁ 60 ବର୍ଷ ମହିଳାଙ୍କ ସଂଖ୍ୟା ପାଖାପାଖି 1 କୋଟି। 1 କୋଟି 8 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯଦି ଆଉ କିଛି ମହିଳା ପାଇବେନି ବୋଲି ବିଜେଡି ଅନୁଭବ କରେ, ମୋତେ ଚିଠି ପଠାଇବେ, ମୁଁ ସମସ୍ତଙ୍କୁ ଦେବି ବୋଲି ପରିଡ଼ା କହିଛନ୍ତି। ଖବର ନମ୍ବର 2, ପିପିଲିରେ ବାର୍ଡ ଫ୍ଲୁ ବ୍ୟାପିବା ପରେ ସଜାଗ ହୋଇଛି ପ୍ରଶାସନ। ଚାରିଜଣିଆ ଅଫିସରଙ୍କୁ ନେଇ ପିପିଲି ବ୍ଲକରେ ଗୋଟିଏ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥିରେ ମଙ୍ଗଳପୁର medical officer, block programme manager, supervisor, public health education ଅଫିସରଙ୍କୁ ନିୟୋଜିତ କରାଯାଇଛି। ମଙ୍ଗଳପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଆଇସୋଲେସନ ରୁମ୍ ଖୋଲାଯାଇଛି। ଏଥିରେ 3 ଜଣ ଡାକ୍ତର, 2 ଜଣ ଫାର୍ମାସିଷ୍ଟ ଅଫିସର, ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରାଯାଇଛି। ସଂକ୍ରମଣ ବ୍ୟାପିଥିବା ଅଞ୍ଚଳର 10ଟି ଗାଁର ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅନୁଧ୍ୟାନ କରିବେ 10 ଜଣ ଆଶାକର୍ମୀ। ଏହା ନେଇ ସୂଚନା ରହିଛି। ଖବର ନମ୍ବର 3, ଓଡ଼ିଶାରେ ବିଧାନସଭା ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର 150 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ଘୋଷଣା କରିଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି କେନ୍ଦ୍ରୀୟ ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ରକଳ୍ପ ସ୍ଥାପନ କରୁଥିବା ଘରଗୁଡ଼ିକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି ଭାଜପା କହିଥିଲା, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜିଥିବାରୁ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟୀକରଣ କରିଛନ୍ତି। ଖବର ନମ୍ବର 4, ରାଜ୍ୟରେ ଚାରିଆଡ଼େ ଏବେ ଡେଙ୍ଗୁ ଆତଙ୍କ। ଏହା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଉଛି। ମଙ୍ଗଳବାର ସୁଦ୍ଧା ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2759ରେ ପହଞ୍ଚିଛି। ଏପରିକି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 70,000 ଟେଷ୍ଟିଂ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷେ ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ସର୍ବାଧିକ 865 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 837 ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ଭୁବନେଶ୍ୱରରୁ 500ରୁ ଅଧିକ ଡେଙ୍ଗୁ ରୋଗୀଙ୍କ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 5, ସୁଭଦ୍ରା ଯୋଜନାରେ ମିଳିବ ବର୍ଷକୁ 10,000, ଆଉ 5 ବର୍ଷରେ 50,000 ଟଙ୍କା। ଗାଁ ଗଣ୍ଡାରେ ମହିଳା ହିତାଧିକାରୀଙ୍କ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଗରିବ ମହିଳାମାନେ ଆଶାବାଦୀ ବସିଛନ୍ତି। କାରଣ କିସ୍ତିରେ ଟଙ୍କା ମିଳିଲେ ମଧ୍ୟ ଥରକେ 5000 ଟଙ୍କା ପାଇଲେ ସେମାନେ ଛୋଟମୋଟ କିଛି ବେପାର କରିପାରିବେ। ବଡ଼ି, ପାମ୍ପଡ଼, ଛତୁଆ ପ୍ରସ୍ତୁତି ସହ ଛତୁ, ଛେଳି ଚାଷ କରିବାକୁ ମଧ୍ୟ ମନ ବଳାଇଛନ୍ତି ମହିଳାମାନେ। ଖବର ନମ୍ବର 6, କୋଲକାତା ବଳାତ୍କାର ପରେ ହତ୍ୟା ମାମଲାରେ ବଡ଼ ଖୁଲାସା ହୋଇଛି, ଯାହାକୁ ନେଇ ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଘଟଣା ଦିନ ରାତିରେ ଅଭିଯୁକ୍ତ ସଞ୍ଜୟ ରାୟ ଚଳାଇଥିବା ବାଇକ୍ କୋଲକାତା ପୋଲିସ କମିଶନରଙ୍କ ନାମରେ ପଞ୍ଜୀକୃତ ହୋଇଛି। 2 ଦିନ ପୂର୍ବରୁ ସିବିଆଇ ରୟଙ୍କ ବାଇକ୍ ଜବତ କରିଥିଲା। ସିବିଆଇ ଅନୁଯାୟୀ ସଞ୍ଜୟ ରାୟଙ୍କ ଏହି ବାଇକ୍ 2024 ମେ ମାସରେ ପଞ୍ଜୀକୃତ ହୋଇଥିଲା। ରୟ କମିଶନରଙ୍କ ପୋଲିସ ବାଇକ୍ରେ ମଦ୍ୟପାନ କରି 15 କିଲୋମିଟର ଯାତ୍ରା କରିଥିବାର ସୂଚନା ରହିଛି। ଖବର ନମ୍ବର 7, ଆଗାମୀ ମହିଳା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରିଛି। ମଙ୍ଗଳବାର ଦିନ ବିସିସିଆଇ ଟିମ୍ ଘୋଷଣା କରିଛି। ହରମନପ୍ରୀତ କୌର ଅଧିନାୟକ ପଦ ବଜାୟ ରଖିଥିବା ବେଳେ ସ୍ମୃତି ମନ୍ଦନା ଉପ ଅଧିନାୟକ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶେଫାଳି ବର୍ମା, ଦୀପ୍ତି ଶର୍ମା, ଜେମିମା ରୋଡ୍ରିଗ୍ସ, ରୁଚା ଘୋଷ, ସ୍ୱାତିକା ଭାଟିଆ, ପୂଜା ଭସ୍ରାକର, ଅରୁନ୍ଧତୀ ରେଡ୍ଡି, ରେଣୁକାଂଶୀ ଠାକୁର, ଦୟାଲନ ହେମଲତା, ଆଶା ଶୋଭନା, ରାଧା ଯାଦବ, ଶ୍ରେୟଙ୍କା ପାଟିଲ ଓ ଜନନା ସଜୀବଙ୍କ ରହିଛନ୍ତି। ଖବର ନମ୍ବର 8, କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଟ୍ରେନିଂ ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ମାମଲାରେ ବିସିସିଆଇ ସଞ୍ଜୟ ରାୟଙ୍କୁ ଗିରଫ କରିଛି। ତେବେ ପଲିଗ୍ରାଫ ଟେଷ୍ଟ ପରେ ଏବେ ଡିଏନ୍ଏ ଏବଂ ଫରେନ୍ସିକ୍ ରିପୋର୍ଟରୁ ସାଂଘାତିକ କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ବିସିସିଆଇ ଶେଷ ପ୍ରମାଣ ପାଇଁ All India Institute of Medical Science ଏମ୍ସର ବିଶେଷଜ୍ଞଙ୍କ ସହ ପରାମର୍ଶ ନେବେ। ତେବେ ଡିଏନ୍ଏ ଫରେନ୍ସିକ୍ ରିପୋର୍ଟରୁ ଜଣାଯାଇଛି ଯେ ଏହି ମାମଲାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତ ନାହିଁ। ଏହା ନେଇ ସୂଚନା ରହିଛି। ଖବର ନମ୍ବର 9, ଗୋଟିଏ ପଟେ ମଧ୍ୟପ୍ରାଚ୍ୟ ଏସିଆର ଯୁଦ୍ଧ ଭୟ ଲାଗି ରହିଥିବା ବେଳେ ପୁଣି ଥରେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଅଧିକ ଆକ୍ରମଣ ହୋଇଛି। ଏହାରି ମଧ୍ୟରେ ରୁଷିଆ ବୈଦେଶିକ ମନ୍ତ୍ରୀ ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଲାଭ୍ରୋଭ କହିଛନ୍ତି, ଆମେରିକା ଭାବୁଛି ଯେ ଏକ ନୂତନ ବିଶ୍ୱଯୁଦ୍ଧ ଆରମ୍ଭ ହେଲେ ୟୁରୋପ ପ୍ରଥମେ କ୍ଷତି ସହିବ। ବିଶେଷ ଭାବରେ ହ୍ୱାଇଟ୍ ହାଉସ୍ର ଜାତୀୟ ସୁରକ୍ଷା ପରିଷଦ ସଂଯୋଜକ ଜନ୍ କିର୍ବିଙ୍କ ବୟାନକୁ ଇଙ୍ଗିତ କରି ସେ ଏହା କହିଛନ୍ତି। ଖବର ନମ୍ବର 10, ଆସନ୍ତା 29ରେ ଆଉ ଏକ ଲଘୁଚାପ କ୍ଷେତ୍ର ପୂର୍ବ ଉତ୍ତର ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ।
ଏହାର ପ୍ରଭାବରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଭିନ୍ନ ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ମଙ୍ଗଳବାର ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଏଇ ଥିଲା 10ଟି ନ୍ୟୁଜ୍। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ପାଇଁ କେବେ ଭୁଲିବେନି।